ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ଜୁଲାଇ 12ରେ ମୁମ୍ବାଇରେ ବିବାହ କରିବାକୁ ଯାଉଛନ୍ତି। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଗୁଜୁରାଟର ଜାମନଗରରେ ବିବାହ ପୂର୍ବର ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନେକ ବିଶ୍ୱସ୍ତରୀୟ ଅତିଥି ଯୋଗଦେବା ନେଇ ସୂଚନା ରହିଛି। ଅତିଥି ତାଲିକାରେ ମାର୍କ ଜୁକରବର୍ଗଙ୍କ ଠାରୁ ବିଲ୍ ଗେଟ୍ସଙ୍କ ନାଁ ମଧ୍ୟ ସାମିଲ ଅଛି। ବିବାହ ଉତ୍ସବ ପାଇଁ ଅମ୍ବାନୀ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ଗତବର୍ଷ ଜାନୁଆରୀରେ ମୁମ୍ବାଇରେ ଏକ ପାରମ୍ପରିକ ସମାରୋହରେ ନିର୍ବନ୍ଧ ହୋଇଥିଲା। ବର୍ତ୍ତମାନ ଉଭୟଙ୍କର ବିବାହ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏହା ପୂର୍ବରୁ ରିଲାଏନ୍ସ ଫାଉଣ୍ଡେସନର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରିଥିଲା, ଯେଉଁଥିରେ ଗୁଜୁରାଟର ମହିଳାମାନେ ବିବାହ ପାଇଁ ବାନ୍ଧନୀ ସ୍କାର୍ଫ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ମଧ୍ୟ ନଜରକୁ ଆସିଥିଲେ। ବାନ୍ଧନୀ ଆବରଣ ତିଆରି କରିବା ପାଇଁ ପ୍ରାଚୀନ କଳା କୌଶଳ ଗ୍ରହଣ କରାଯାଇଛି। ଅନନ୍ତ ରାଧିକାଙ୍କ ନୂତନ ଜୀବନକୁ ରଙ୍ଗୀନ ଏବଂ ସୌନ୍ଦର୍ଯ୍ୟ ଭରିବା ପାଇଁ କଳାକାରମାନେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ସୂଚନା ଥାଉ ଯେ ଜାନୁଆରୀ 19ରେ ଅନନ୍ତ ଏବଂ ରାଧିକା ଗୁଜୁରାଟୀ ଶୈଳୀରେ ନିର୍ବନ୍ଧ ହୋଇଥିଲା। ଦୁଇ ପରିବାରର ସଦସ୍ୟ, ବଡ଼ ବଡ଼ ସେଲିବ୍ରିଟି ସହ ଅନେକ ବିଶିଷ୍ଟ ବ୍ୟକ୍ତି ଏହି ଅମ୍ବାନୀ ପରିବାରର ଏହି ଇଭେଣ୍ଟରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।